କିନ୍ତୁ ଆକ୍ସନ୍ ନିଅନ୍ତୁ ନାହିଁ। ଆକ୍ସନ୍ ନେଲେ ଫଳ ଆପଣ ବୁଝିବେ। ଜଣଙ୍କ ଉପରେ ବି ଆକ୍ସନ୍ ନିଅନ୍ତି, ଆମେ ଯିଏ ଆକ୍ସନ୍ ନେବ ତା ହାତ କାଟିଦେବୁ। ଇଏ ହେଉଛି ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ସଂକଳ୍ପ। ମୋ ନାଁ ସୁମିତା ମହାପାତ୍ର, ମୁଁ ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦିକା, All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ। ତ ଆଜି ଆମେ ଭାରତୀୟ ମଜଦୁର ସଂଘ ସଂଲଗ୍ନ 300ଟି ଶ୍ରମ ସଂଗଠନ ଏଥିରେ ସାମିଲ ହୋଇଥିଲୁ। ସରକାରଙ୍କର ଯେଉଁ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଥିଲୁ। ଯେମିତିକି ସରକାର ସ୍କିମ୍ ୱାର୍କର ଅଙ୍ଗନବାଡ଼ି କର୍ମୀମାନଙ୍କୁ ବର୍ଷ ବର୍ଷ ଧରିକି ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କ ପ୍ରତିଶ୍ରୁତି ହେଉଛି ପାଣିରେ ଗାର। ବିକାଶର ବାର୍ତ୍ତା ଦେଉଥିବା ସରକାର ବିକାଶର ସଂଜ୍ଞା ହିଁ ତାଙ୍କୁ ଜଣା ନାହିଁ, କେବଳ ବିନାଶର ବାର୍ତ୍ତା ଦେଉଛନ୍ତି, କହୁଛନ୍ତି ତାଙ୍କୁ ବିକାଶ। ଯଦି ବିକାଶ ମାର ବିକାଶ ବା କହୁଛି, ମାକୁ ସମ୍ମାନ ଦେଉଛନ୍ତି, ଅଙ୍ଗନବାଡ଼ି କର୍ମୀ ଆଉ ଆଶା କର୍ମୀ, ନିର୍ମାଣ ଶ୍ରମିକ ମହିଳା ଆଉ ଆପଣଙ୍କର ଉଜ୍ଜଳା ଦିଦି, ଏମାନେ ସବୁ କ'ଣ ମା ନୁହନ୍ତି କି? ସରକାରଙ୍କୁ ଏମାନେ ମହିଳା ପରି ଦେଖାଯାଉନାହାନ୍ତି କି? ନା ସରକାର ଅନ୍ଧ, ନା ତାଙ୍କର ଲିଙ୍ଗ ଜ୍ଞାନ ନାହିଁ। ତେଣୁ ସରକାରଙ୍କୁ ଆମେ ଚାହୁଁଛୁ ସେ ଆଉ ଥରେ ପାଠ ପଢ଼ନ୍ତୁ, ବିକାଶ କ'ଣ ଜାଣନ୍ତୁ, ତା ସଂଜ୍ଞା ଜାଣନ୍ତୁ, ମହିଳା କିଏ, ମା କିଏ, ତାକୁ ବି ଜାଣିବା ଦରକାର ଅଛି। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ କହୁଛୁ, ସେ ଆମର ଡିମାଣ୍ଡକୁ ଗୁରୁତ୍ୱର ସହିତ ନେଇ ଖୁବ୍ ଶୀଘ୍ର ଦାବି ଯଦି ପୂରଣ ନ କରିବେ, ଆଗାମୀ ଦିନରେ 30 ଜିଲ୍ଲା ଆମେ ଏକାଠି ଆସି ଏଠି ବସିବୁ, ପୁରା ସମସ୍ତେ ବସିବୁ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି। ଆଉ ଭୁବନେଶ୍ୱର ଅଚଳ କରିବୁ, ଦରକାର ପଡ଼ିଲେ ଆମେ ନ୍ୟାସନାଲ୍ ହାଇୱେ ମଧ୍ୟ ବନ୍ଦ କରିବୁ। ୟା ଆମର ଦୃଢ଼ ସଂକଳ୍ପ। ସେଥିପ୍ରତି ସରକାରଙ୍କୁ ଆଜି ଚେତାବନୀ ଦେଉଛୁ, ଗୁରୁତ୍ୱର ସହିତ ଆମ ଦାବିକୁ ଉପସ୍ଥାପନ କରୁଛୁ, ଆମେ ସେ ଆମ ଦାବିକୁ ପୂରଣ କରିବାରେ ସହାୟକ।
ଯଦି ଆଉ ଗୋଟେ ଯେଉଁ ଚିଠି ପାଇଥିଲେ, ତ ତା ଉପରେ କ'ଣ କହିବେ?
ଚିଠି ଦେଇଥିଲେ, ଧମକପୂର୍ଣ୍ଣ ଚିଠି। ଶୁଣନ୍ତୁ, ଆମେ କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ ଡାଇରେକ୍ଟରଙ୍କୁ ଭେଟିବା ପାଇଁ। ଡାଇରେକ୍ଟର ସାର୍ଙ୍କୁ ଆମେ 15 ତାରିଖ ଆନ୍ଦୋଳନ ବାବଦରେ କହିଥିଲୁ। ଡାଇରେକ୍ଟର ସାର୍ କହିଲେ, ଠିକ୍ ଅଛି, ଗଣତନ୍ତ୍ରର ମୌଳିକ ଅଧିକାର, କିନ୍ତୁ ଆପଣମାନେ ଲମ୍ବା ଆନ୍ଦୋଳନ କରନ୍ତୁ ନାହିଁ, କଲେ ବହୁତ ବିକାଶ କାମ ବାଧାପ୍ରାପ୍ତ ହେଉଛି। ଆପଣ ଆମେ କହିଲେ କେତେ ସମୟ କରିବେ? ଆମେ କହିଲେ 3-4 ଘଣ୍ଟା। କହିଲେ ଠିକ୍ ଅଛି, ଆପଣଙ୍କର ଗଣତନ୍ତ୍ରର ମୌଳିକ ଅଧିକାର, ଆପଣ ଆପଣଙ୍କ ଦାବିକୁ ଉପସ୍ଥାପନ କରିପାରିବେ। ଆଉ ଦୁଃଖ ଆଉ ପରିତାପର ବିଷୟ, ଡାଇରେକ୍ଟର ସାର୍ ନିଜେ କହିଲେ ଯେ 7,500 ଟଙ୍କାରେ ମୋ ଅଙ୍ଗନବାଡ଼ି କର୍ମୀମାନେ କେମିତି ଏତେ କାମ କରିପାରୁଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ବହୁତ ଭଲ ଲାଗିଲା। ଡାଇରେକ୍ଟର ଏତେ ପଜିଟିଭ୍ ଥିଲା ବେଳେ ଆମର ଯେଉଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜ୍ୟୋତିରଞ୍ଜନ ନାୟକ ସାର୍, ସେ ବି ଆମ ସହିତ ବହୁତ କ୍ଲୋଜ୍ ଅଛନ୍ତି, ସେ ପୁଣି ଚିଠି କରିଛନ୍ତି। ଏ ଚିଠିଟା ଗୋଟେ ପ୍ରହସନ ନୁହେଁ? ସେ ଜାଣି ଭାବିଛନ୍ତି ଯେ ଚିଠି ବଦଳରେ ଆମ ୱାର୍କର ବନ୍ଦ ହେବେ। ଯଦି ବନ୍ଦ କରିବାର ଥିଲା, ଆମେ ତ ଆପଣଙ୍କୁ 2-3 ତାରିଖରୁ ଦେଖା କରି କହିଥିଲୁ, ସେତେବେଳେ ଆପଣ ଆମକୁ କଥା ହେଇଥାନ୍ତେ। 30 ତାରିଖ ଯାଇଥିଲୁ ଆମେ ଡିପାର୍ଟମେଣ୍ଟ, ସେତେବେଳେ ଆପଣ ଆମ ସହିତ କଥା ହେଇଥାନ୍ତେ। ସେତେବେଳେ ଆମ ସହିତ କଥା ହେଲେ ନାହିଁ। ଆଉ ଗତକାଲି ରାତିରେ ଆମକୁ ଦେଇଛନ୍ତି, ପିଲାମାନେ ତ ଆଗରୁ ବାହାରି ଆସିଛନ୍ତି। ତେଣୁ ଆମେ କେମିତି ଏଟାକୁ ବନ୍ଦ କରିପାରିବୁ? ଆଉ ଏ ବନ୍ଦ କେବେ ୱାର୍କର କରିବେ? ଯାହା ଟିକେ କମ୍ ଆସିଥାନ୍ତେ, ଏ ବନ୍ଦ ଯେଉଁ ସରକାର ଯେଉଁ ଚିଠିଟା ଦେଲେ, ଉତ୍ତେଜିତ ହୋଇ ହେଇ ୱାର୍କର ଆମର 50,000 ୱାର୍କର ପଳେଇ ଆସିଲେ। ଯଦି ଜଣଙ୍କ ଉପରେ ବି ଆକ୍ସନ୍ ନିଅନ୍ତି, ଆମେ ଯିଏ ଆକ୍ସନ୍ ନେବ ତା ହାତ କାଟିଦେବୁ, ବୁଝିଲେ? ଇଏ ହେଉଛି ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association ସଂକଳ୍ପ। ତେଣୁ ଆମେ ସରକାରଙ୍କୁ ଜଣାଉଛୁ, ଯଦି ଆପଣ ଏମିତି ଚିଠି କରୁଛନ୍ତି ଠିକ୍ ଅଛି, କରିଥାନ୍ତୁ, ଆମର କୌଣସି କିଛି କହିବାର ନାହିଁ, କିନ୍ତୁ ଆକ୍ସନ୍ ନିଅନ୍ତୁ ନାହିଁ। ଆକ୍ସନ୍ ନେଲେ ଫଳ ଆପଣ ବୁଝିବେ। ଏଥିପାଇଁ ଆମ ଅଙ୍ଗନବାଡ଼ି କର୍ମଚାରୀ ଯେଉଁ All Odisha Anganwadi Ladies Workers Association ଆଦୌ ଦାୟୀ ରହିବ ନାହିଁ। ଯାହା ଅସୁବିଧା ହେବ ସରକାର ଦାୟୀ। ରାଜନୈତିକ ହସ୍ତକ୍ଷେପ କରିକି ବିନା କାରଣରେ 6 ଜଣଙ୍କୁ ବହିଷ୍କାର କରିଛନ୍ତି। କେବେ ଚିନ୍ତା କରିଛନ୍ତି ସେଇ 6ଟି ମହିଳାର ପରିବାର କେମିତି ଚଳୁଛି? କେବେ ଚିନ୍ତା କରିନାହାନ୍ତି। କାରଣ ତାଙ୍କୁ ବି ଲାଜ ଲାଗିବା କଥା। ସାମାନ୍ୟ ଅଙ୍ଗନବାଡ଼ି ୱାର୍କରକୁ ସେ ଡିସଏନଗେଜ୍ କରିଛନ୍ତି। ସରକାର ଅଙ୍ଗନବାଡ଼ି ୱାର୍କର ପାଖରେ ନିଜର ହାର ମାନିଛନ୍ତି, ତାଙ୍କୁ ଲାଜ ଲାଗିବା କଥା। ତାପରେ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି କମ୍ ସେ କମ୍ 6 ଜଣଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତା ଉପରେ ମଧ୍ୟ କୌଣସି ଆଲୋଚନା କରୁନାହାନ୍ତି କି ତାଙ୍କର ଯେ ପୁନଃ ନିଯୁକ୍ତି ଦିଆଯାଉ ବା ଦେବା ଉଚିତ, ସେ ତାକୁ ଭାବୁନାହାନ୍ତି। ତ ସରକାରଙ୍କୁ କମ୍ ସେ କମ୍ ସରମ ଲାଗିବା ଦରକାର। ମୁଁ ଏ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଉଛି।
ଯୋଉ ପୁଣି କ'ଣ ଡିସିସନ୍ ହେଲା?
ଆମେ ଏବେ ଯାଉଛୁ, ଆମର ସବୁ ବ୍ଲକର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଜିଲ୍ଲା କାର୍ଯ୍ୟକର୍ତ୍ତାକୁ ନେଇକି ଆମର ଗୋଟେ ବୈଠକ ଅଛି। ଏବେ ବୈଠକ ଅଛି। ଆମେ ବୈଠକରେ ଡିସିସନ୍ ନେବୁ। ସେମାନେ ଯାହା ରଖିବେ, ସବୁ ବ୍ଲକ କାର୍ଯ୍ୟକର୍ତ୍ତା ଯାହା ତାଙ୍କର କଥା କହିବେ, ତାଙ୍କର ଯାହା ନିଷ୍ପତ୍ତି ନେବେ, ତା ଉପରେ ଆମେ ରାଜ୍ୟ କାର୍ଯ୍ୟକର୍ତ୍ତା ତାକୁ ଆମେ ପାଳନ କରିବୁ ବା ସେହି ହିସାବରେ ଆମେ ଆଗାମୀ ଦିନ ଆନ୍ଦୋଳନ କରିବୁ। ସୂଚନା ପ୍ରତି ଧ୍ୟାନ ଦେବେ ଭଉଣୀମାନେ। ଏ ରାଜଧାନୀ ରିପୋର୍ଟର ଭାଇ ଯେଉଁ ଆମ ଯେଉଁ ବାଇଟଟାକୁ ନେଇକି ରାଜଧାନୀ ରିପୋର୍ଟର ମିଡ଼ିଆରେ ସେୟାର କରୁଛନ୍ତି, ଆପଣମାନେ ସମସ୍ତେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଏଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତା ଦ୍ୱାରା ଆମର ହିଁ ଭଉଣୀମାନଙ୍କର ଲାଭ ରହିବ।